ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମର ପିଏମ୍ କିଷାନ ଯୋଜନା, ଯାହାର କି 15ତମ କିସ୍ତି ଆପଣମାନେ ଗତକାଲି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇସାରିଥିବେ ଓ ଏହି ଭିଡ଼ିଓରେ ଆସନ୍ତୁ ଆମେ ଜାଣିବା, ଯେଉଁ କୃଷକ ଭାଇମାନଙ୍କ ଏହି 15ତମ କିସ୍ତି ମିଳିନାହିଁ କିମ୍ବା ଆପଣଙ୍କ ଯଦି ଏହିସବୁ ପ୍ରୋବ୍ଲେମ୍ ରହିଛି, ତ ଆପଣମାନେ କେମିତି ଓ କେବେ ଏଇ ଟଙ୍କା ପାଇପାରିବେ, ଆସନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଗତକାଲି ଅର୍ଥାତ୍ 15 ନଭେମ୍ବରରେ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆକାଉଣ୍ଟକୁ ଯାହାକି 2000 ଟଙ୍କା ପ୍ରଦାନ କରାଗଲା, ଯେଉଁଥିରେ କି ପାଖାପାଖି 1800 କୋଟି ଟଙ୍କା ସରକାରଙ୍କ ତରଫରୁ ଚାଷୀ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ତ ଏହି ବି ପାଇଁ ମଧ୍ୟ ପୂର୍ବରୁ ଭିଡ଼ିଓ ବନେଇଥିଲି, ଯାହାକି ଆପଣମାନେ କେମିତି ଆପଣମାନଙ୍କର ଟଙ୍କା ଚେକ୍ କରିବେ ତା'ର ଡିଟେଲ୍ସ ମଧ୍ୟ ବତେଇଥିଲି। ଏହାଛଡ଼ା ଯେଉଁ ଚାଷୀ ଭାଇ ଭଉଣୀମାନେ ଏହି ଟଙ୍କା ପାଇପାରିନାହାନ୍ତି, ଅର୍ଥାତ୍ 15ତମ ଇନଷ୍ଟଲମେଣ୍ଟ ପାଇପାରିନାହାନ୍ତି, ସେମାନେ କେମିତି ନିଜର ଟଙ୍କା ପାଇପାରିବେ, ଏହି ଭିଡ଼ିଓରେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ କଥା ରହିଲା ଯାହାକି ଟଙ୍କା। ତ ଟଙ୍କା କେଉଁମାନଙ୍କୁ ମିଳିବ ନା, ମୁଁ ଯେଉଁମାନେ ପୂର୍ବରୁ ପିଏମ୍ କିଷାନରେ ଲିଷ୍ଟରେ ବା ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ଯଦି ଏଇ ଲିଷ୍ଟରେ ଆପଣଙ୍କର ନାମ ଥିବ, ତ ଆପଣମାନେ ଏହି ଟଙ୍କା ପାଇପାରିଥିବେ। ଏହା ଛଡ଼ା ଯଦି ଆପଣମାନଙ୍କ ଲିଷ୍ଟରେ ନାମ ଅଛି ଏବଂ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି, ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍, ଯଦି ଆପଣଙ୍କ ଡିବିଟି ଆକ୍ଟିଭ୍ ଅଛି, ଅର୍ଥାତ୍ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଯାହାକି ସିଡ଼ିଂ ଅଛି, ତାହେଲେ ଆପଣମାନେ ଏଇ ଟଙ୍କା ପାଇପାରିଥିବେ। ଏହା ଛଡ଼ା ଆଉ କିଛି ଭାଇ ଓ ଭଉଣୀମାନଙ୍କର କମେଣ୍ଟ ଯାହାକି ଥିଲା, ଯାହାକି ତାଙ୍କର ଲିଷ୍ଟରେ ନାମ ଥିଲେ ମଧ୍ୟ ସେମାନେ ଟଙ୍କା ପାଇନାହାନ୍ତି। ତ କାହିଁକି ପାଇନାହାନ୍ତି, ଆସନ୍ତୁ ମୁଁ ବତେଇ ଦେଉଛି। ତ ଆପଣମାନେ ଆପଣମାନଙ୍କର ଏଇ ଯେଉଁ ଷ୍ଟାଟସ୍ ଚେକ୍ କରିବା ପାଇଁ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇ ଯେଉଁ ନୋ your status ଅପସନ୍ରେ କ୍ଲିକ୍ କରିବେ। ତ ଏଇ ନୋ your status ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କୁ ମାଗିବ, ଅର୍ଥାତ୍ ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବର। ତାହା ଆପଣମାନେ କେମିତି ପାଇବେ ନା, ତାହା ପାଇବା ପାଇଁ ହେଲେ ଆପଣମାନଙ୍କୁ ଯେଉଁ know your registration number option ରହିଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ରହିବ, ଯାହାକି ମୋବାଇଲ ନମ୍ବର ଏବଂ ଆଧାର ନମ୍ବର। ତ ଏଇ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇ ଆପଣମାନେ ଓଟିପି ସାହାଯ୍ୟରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ତ ଯେହେତୁ ମୋ ପାଖରେ ମୋ ମୋବାଇଲ ନମ୍ବର ଅଛି, ତ ସେଇ ରେଜିଷ୍ଟର ମୋବାଇଲ ନମ୍ବରକୁ ମୁଁ ଏଠାରେ ଏଣ୍ଟର କରିଦେଉଛି। ତ ରେଜିଷ୍ଟର ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ଏଠି ଆପଣଙ୍କର କ୍ୟାପଚାର ଅପସନ୍ ରହିଛି। ତ ଯେଉଁ କ୍ୟାପଚା ରହିଛି, ତାହା ଆପଣମାନଙ୍କୁ ଏଠି ପ୍ରଦାନ କରିବା ପାଇଁ ପଡ଼ିବ। କ୍ୟାପଚା ରହିଛି, ଆପଣମାନେ ଏଠି କ୍ୟାପଚା ପ୍ରଦାନ କରିବେ। ତ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟରେ, ଦେଖନ୍ତୁ, ତ କ୍ୟାପଚା ଏଠି ଏଣ୍ଟର କରିସାରିଲା ପରେ ଆପଣମାନଙ୍କୁ ଏଠି ଓଟିପି, ତ ଦେଖନ୍ତୁ, ମୋର ଓଟିପି ଆସିଗଲା। ତ ମୁଁ ମୋର ଏଠି ଓଟିପି ସବମିଟ୍ କରିଦେବି। ତ ଓଟିପି ସବମିଟ୍ କଲା ପରେ ଦେଖନ୍ତୁ, ଏଠି ମୋର ରେଜିଷ୍ଟ୍ରେସନ୍ ନମ୍ବର ଯାହାକି ମୁଁ ପାଇଗଲି। ତ ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପାଇଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମିଳିଗଲା। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ କପି କଲା ପରେ ଏଠି ପୁଣି ଥରେ ନୋ your status ଅପସନ୍ରେ କ୍ଲିକ୍ କରିବେ। ତ ନୋ your status ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ ଦେବା ପାଇଁ ପଡ଼ିବ। ତ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ମୁଁ ଏଠାରେ ଦେଇଦେଲି। ତ ପୁଣି ଥରେ ଆପଣମାନଙ୍କୁ କ୍ୟାପଚା ସାରିଲା ପରେ ଦେଖନ୍ତୁ, ଏଠି ମୋର ଡିଟେଲ୍ସ ଯାହାକି ଶୋ କଲା ଏବଂ ଯାହାକି ଆପଣ ଦେଖନ୍ତୁ, ଏଠାରେ ମୋର ତିନୋଟି କିସ୍ତିର ଯାହାକି ଏଫ୍ଟିଓ ପ୍ରୋସେସ୍ ୟେସ୍ ରହିଛି। ଏହାପରେ ଯଦି ଆମେ ଦେଖିବା, 14 ନମ୍ବର ଏବଂ 15 ନମ୍ବର କିସ୍ତି ସମ୍ପର୍କରେ ଯଦି ଦେଖିବା, ତ ଦେଖନ୍ତୁ, ଏଇ 14 ନମ୍ବର ଏବଂ 15 ନମ୍ବର ଯେଉଁ କିସ୍ତି ରହିଛି, ଯାହାକି ଏଫ୍ଟିଓ ପ୍ରୋସେସ୍ ନୋ ଦେଖାଉଛି। ତ ଏଇ ଏଫ୍ଟିଓ ପ୍ରୋସେସ୍ କ'ଣ ପାଇଁ ନୋ କରୁଛି ନା, ଆପଣଙ୍କର ଯାହାକି ଯାହାର ପ୍ରୋବ୍ଲେମ୍ ରହିଛି, ତା'ର ଦୁଇଟି ହିସାବରେ ଆପଣମାନଙ୍କର ପ୍ରୋବ୍ଲେମ୍ ରହିଛି, ଯାହାକି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନାହିଁ କିମ୍ବା ଆପଣଙ୍କର ଡିବିଟି ଆକ୍ଟିଭ୍ ନାହିଁ। ଏଠି ଦେଖନ୍ତୁ, ଏବେ ଯେଉଁ ପେମେଣ୍ଟ କରାଯାଉଛି, ଯାହାକି ଆଧାର ମୋଡ଼ରେ ଆପଣମାନେ ଏଇ ଟଙ୍କା ପାଇପାରୁଛନ୍ତି। ତ ଏହି ଟଙ୍କା ପାଇବା ପାଇଁ ମୁଁ ପୂର୍ବରୁ ମଧ୍ୟ କହିଛି, ଆପଣ ଯଦି ପୋଷ୍ଟ ଅଫିସରେ ଆକାଉଣ୍ଟ କରୁଛନ୍ତି, ଯାହାକି ଆଇପିପିବି ଆକାଉଣ୍ଟ, ତ ଏଇ IPPB account କରିବା ଦ୍ୱାରା ଆପଣମାନଙ୍କର ଟଙ୍କା ଯାହାକି DBT ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସୁଛି। ତ ଯେଉଁମାନଙ୍କର ଏହିସବୁ ପ୍ରୋବ୍ଲେମ୍ ଅଛି, ସେମାନେ ଯଥାଶୀଘ୍ର ନିଜ ନାମରେ IPPB account, ଯାହାକି ପୋଷ୍ଟ ଅଫିସରେ ଖୋଲା ହେଉଛି, ତାହା ଖୋଲିପାରିବେ କିମ୍ବା ବ୍ୟାଙ୍କରେ ଯାଇ DBT active କରନ୍ତୁ, ଯାହାକି ପରବର୍ତ୍ତୀ କିସ୍ତି ସମୟରେ ବା ପରବର୍ତ୍ତୀ ସମୟରେ ଆପଣ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟରେ ପାଇପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମନରେ ଥିବା ପ୍ରଶ୍ନକୁ ଆପଣମାନେ ପଚାରିପାରିବେ। ଧନ୍ୟବାଦ।